ନମସ୍କାର, ଜୟ ଜଗନ୍ନାଥ। ଶିଖା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା କ୍ୟାପ୍ସିକମ୍ ବାଲା ଇପି। ତ କ୍ୟାପ୍ସିକମ୍ ଇପି ପାଇଁ ମୁଁ ନେଇଛି ଗୋଟେ କ୍ୟାପ୍ସିକମ୍, ଗୋଟେ ପିଆଜ, ଗୋଟେ ଟମାଟୋ, 5 ଟଙ୍କିଆ 4ଟା ଇପି। ତ ଏବେ ପିଆଜର ଚୋପା ଛଡ଼େଇକି ଧୋଇ ଦେଇଛି। ଏବେ ଏମିତି ପିଆଜକୁ ଗ୍ରେଟର ସାହାଯ୍ୟରେ କାଟିଦେବା ଛୋଟ ଛୋଟ ପିସ୍ କରିକି। ଗ୍ରେଟରରେ କାଟିଲେ ସାଇଜ୍ ଭଲ ଆସିବ ପିଆଜର। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ପିଆଜ। ଏବେ କ୍ୟାପ୍ସିକମ୍କୁ କାଟିଦେବା। କ୍ୟାପ୍ସିକମ୍କୁ କାଟିକି ତା'ର ମଞ୍ଜି ସବୁ ବାହାର କରିଦେବା। କ୍ୟାପ୍ସିକମ୍କୁ ଏମିତି ଚାରି ଖଣ୍ଡ କରିକି ଏମିତି ଗ୍ରେଟର ସାହାଯ୍ୟରେ କ୍ୟାପ୍ସିକମ୍କୁ ବି କାଟିଦେବା। କ୍ୟାପ୍ସିକମ୍ ବି ଛୋଟ ଛୋଟ ପିସ୍ ଏମିତି ହେଇଯିବ। ଏବେ ଟମାଟୋକୁ ଧୋଇ ସାରିଲା ପରେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରିକି ଛୁରୀରେ କାଟିଦେବା। ଗ୍ରେଟରରେ ଛୋଟ ପିସ୍ ହେବନି, ସେଥିପାଇଁ ଛୁରୀରେ କାଟିଦେବା। ଏବେ ଇପି 4ଟା ଏମିତି ତା'ର ମସଲାକୁ ଏମିତି କାଟିକି ରଖିଦେଇଛି। କ୍ୟାପ୍ସିକମ୍, ପିଆଜ, ଟମାଟୋ ଏମିତି ଛୋଟ ଛୋଟ ପିସ୍ ସବୁ କାଟିକି ରଖିଦେଇଥିଲି। ଏବେ କରେଇ ଗରମ ସାରିଲା ପରେ ସୋରିଷ ତେଲ ପକାଇଥିଲି। ତେଲ ଗରମ ହେଇସାରିଲା ପରେ ପିଆଜ ପକାଇଲି। ପିଆଜ ହେଇସାରିଲା ପରେ ଏବେ ଗୋଟେ କଞ୍ଚା ଲଙ୍କା ଦେଇଛି ଟେଷ୍ଟ ପାଇଁ। ପିଆଜ ଟିକେ ଭାଜି ହେଇସାରିଲା ପରେ ଏବେ ଟମାଟୋ କାଟିକି ରଖିଲି, ଟମାଟୋକୁ ବି ପକାଇଦେବା। ଟମାଟୋ ପିଆଜ ଟିକେ ହେଇସାରିଲା ପରେ ଏବେ କ୍ୟାପ୍ସିକମ୍କୁ ହାଇ ଫ୍ଲେମ୍ରେ ଭାଜିଦେବା। ଏସବୁ ହେଇସାରିଲା ପରେ ଟିକେ ହାଲକା ଲୁଣ ଦେବା। ଏବେ ଟମାଟୋ ସସ୍ ଟିକେ ଦେବା। ତାପରେ ଚିଲି ସସ୍ ଟିକେ ଦେବା। ଯେଉଁମାନେ ରାଗ ଖାଇବା ପାଇଁ ଚାହିଁବେ ଅଧିକ ଚିଲି ସସ୍ ବି ଦେଇପାରିବେ। ମୁଁ ଅଳ୍ପ ଚିଲି ସସ୍ ଦେଇଛି। ତାପରେ ଇପିର ସବୁ ମସଲାକୁ ଯେଉଁ କାଟିକି ରଖିଥିଲି, ଏମିତି ମସଲାକୁ ସବୁ ପକେଟ୍ ମସଲାକୁ ସବୁ ଏମିତି ପକାଇଦେବା। ତାକୁ ଏମିତି ଟିକେ ଭାଜିଦେବା। ବେଶୀ ଭାଜିବାନି, ହାଲକା ଟିକେ ଭାଜିଦେବା। ଭାଜି ସାରିଲା ପରେ ଏବେ ଇପିକି ପକାଇଦେବା। ଇପି ପକାଇ ସାରିଲା ପରେ ଏବେ ଅଳ୍ପ ପାଣି ଦେବା ସିଝିବା ପାଇଁ। ଏବେ ତାକୁ ହାଇ ଫ୍ଲେମ୍ରେ ଦେଇଦେବା ଫୁଟିବା ପାଇଁ। ଏବେ ଫୁଟି ଆସିଲାଣି ଇପି। ଟିକେ ସିଝିବା ପାଇଁ ଆକୁ ଛାଡ଼ିଦେବା। ଟିକେ ଢାଙ୍କୁଣୀ ଦେଇକି ବି ଘୋଡ଼େଇ ଦେବେ। ଦେଖନ୍ତୁ, ଇପି ଏବେ ହେଇଗଲାଣି। ଇଭିନିଂରେ ଛୁଆମାନଙ୍କୁ ଏମିତି କରିକି ଦେଲେ ଛୁଆମାନଙ୍କୁ ଭଲ ଲାଗିବ ଖାଇବା ପାଇଁ। ତ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ଇପି ଏବେ ରେଡ଼ି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।